ମୁଁ ଚାହୁଁଛି କି ନିମାପଡ଼ା ସେମିତି ହଉ କି ଆମର ଭାଇ ଭଉଣୀମାନଙ୍କୁ ଦାଦନ ଖଟିବାକୁ ବାହାରକୁ ନ ଯିବା ପଡ଼ୁ, ସେଇଠି ରୁହନ୍ତୁ, ସେଇଠି ପଇସା କମାନ୍ତୁ ଆଉ ସେଇ ନିମାପଡ଼ାକୁ ହିଁ ସୁନାର ମାଟି କରନ୍ତୁ। ନିଶ୍ଚିତ ଆପଣ ଦେଖିପାରୁଥିବେ କେତେ ଭାରି ପରିମାଣର ଆସିଛନ୍ତି ନିଜେ ସମର୍ଥନ କରିବା ପାଇଁ। ଆପଣ ନିଜେ ପଚାରି ବୁଝନ୍ତୁ କି ଏମାନେ କେଉଁଠୁ ଆସିଛନ୍ତି, କାହିଁକି ଆସିଛନ୍ତି, କେମିତି ଆସିଛନ୍ତି ଆଉ କେଉଁ କେଉଁ ମାନେ ଆସିଛନ୍ତି। ତ ତେଣୁ ଯଦି ବୃଦ୍ଧ ଲୋକମାନେ ଦେହ ଖରାପ ଥାଇକି ଅଣ୍ଟାରେ ବେଲ୍ଟ ପିନ୍ଧି ଆସି ଆଜ୍ଞା ଠିଆ ହେଇଛନ୍ତି, ୟାକୁ ମୁଁ ଆଉ କିଛି କହିପାରିବିନି ଆଜ୍ଞା। ନାଇଁ, ମୁଁ ଖବର ପାଇକି ଆସିଛି ଆଜ୍ଞା। ମୋ ପାଇଁ ମୋର ନିମାପଡ଼ାର ଭାଇ ଭଉଣୀମାନେ, ମୋ ଭାଉଜମାନେ, ମୋର ମାଉସୀମାନେ ଆସିକି ମତେ ସମର୍ଥନ କରିବା ପାଇଁ ଆସିକି ଏଇଠି ନବୀନ ପଟ୍ଟନାୟକଙ୍କ ପାଖରେ ଦାବି କରୁଛନ୍ତି। ତ ମୁଁ ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛି। ନ ଯଦି ସେ ଚାହୁଁଛନ୍ତି କିଛି ପରିବର୍ତ୍ତନ ହଉ, ତ ମୁଁ ସେଇ ସପୋର୍ଟ ପାଇଁ, ତାଙ୍କ ସାହସ ଦେବା ପାଇଁ ତାଙ୍କ ପାଖରେ ଆସିକି ପହଞ୍ଚିଛି ଆଜ୍ଞା।
ଆପଣ ବିଜେଡ଼ିରେ କେତେ ଦିନ ହେଲା କାମ କଲେଣି?
ମୁଁ ଆଜ୍ଞା ମୋର କେଉଁ ଦଳ ନାହିଁ, ମୋର ନନ୍ଦିଘୋଷ ଫାଉଣ୍ଡେସନ ଅଛି।
ବିଜେଡ଼ିରେ କାମ
ମୋ ନାଁ ରୋଜାଲି ନାୟକ, ମୁଁ ତାର ଚେୟାରମ୍ୟାନ୍ ଅଛି। ତା ବ୍ୟତୀତ ସେମାନେ ଯଦି ନିମାପଡ଼ାବାସୀମାନେ ଚାହୁଁଛନ୍ତି ପରିବର୍ତ୍ତନ, ଯଦି ମୁଁ ପରିବର୍ତ୍ତନ ତାଙ୍କ ପାଇଁ ଆଣିପାରିଲି, ତାଙ୍କର ଯଦି ମୋ ଉପରେ ବିଶ୍ୱାସ ଅଛି, ସେ ଯଦି ଏତେ ବାଟ ହଜାର ହଜାର ମାତ୍ରାରେ ଲୋକ ଆସିଛନ୍ତି, ଖାଲି ଏତିକି ନୁହଁ, ଯାହା ଦେହ ଖରାପ ଅଛି, ଛୋଟ ଛୁଆମାନେ ବି ଆସିଛନ୍ତି, ଯେଉଁମାନଙ୍କ ଅଣ୍ଟାରେ ପ୍ରୋବ୍ଲେମ୍ ଅଛି, ବେଲ୍ଟ ପିନ୍ଧିକି ବି ଆସିକି ପହଞ୍ଚନ୍ତି, ବୁଢ଼ା ବୁଢ଼ୀ ସମସ୍ତେ ଆସିକି ପହଞ୍ଚୁଛନ୍ତି, ମଉସା ମାଉସୀମାନେ।
ଆପଣ କୌଣସି ଦଳରେ ନାହାନ୍ତି, କିନ୍ତୁ ଏଇଠି
ତ ତେଣୁ ମୁଁ ଦଳର ନଥାଇକି
ଆପଣ ଦଳୀୟ
ବ୍ୟାନର, ଦଳୀୟ
ବି
ଧରିକି ଆସିଛନ୍ତି।
ପୋଷ୍ଟର ବ୍ୟାନରରେ ଆସିଛନ୍ତି।
ଆଜ୍ଞା, ସେଇଟା ଆଜ୍ଞା ଲୋକମାନେ ଯଦି ମାନେ ମୋର ନିମାପଡ଼ାବାସୀମାନେ ଯଦି ଚାହୁଁଛନ୍ତି କି ମୁଁ ଏଇ ସରକାରରୁ ଠିଆ ହେଲେ ତାଙ୍କ ପାଇଁ କିଛି କରିଥାଇପାରେ, ସେଇଟା ଆଜ୍ଞା ତାଙ୍କ ବିଶ୍ୱାସ।
ମାନେ ଯୋଉମାନେ ଆସିଛନ୍ତି ମାନେ କ'ଣ ନିମାପଡ଼ା ବିଜେଡ଼ିର ଲୋକ?
ମୁଁ ତାଙ୍କ ବିଶ୍ୱାସରେ ବିଶ୍ୱାସ ରଖୁଛି ଆଜ୍ଞା। ସବୁ ଆଜ୍ଞା ବିଜେଡ଼ିର ଲୋକ ହିଁ, ବିଜେଡ଼ିର କାର୍ଯ୍ୟକର୍ତ୍ତା, ବିଜେଡ଼ିର ଲୋକ। ଯଦି ବିଜୁ ଜନତା ଦଳରୁ ମୋତେ ସପୋର୍ଟ ମିଳୁଛି, ଏତେ ଭାରି ପରିମାଣର ସପୋର୍ଟ ମିଳୁଛି, ମୁଁ ଗର୍ବିତ ଅନୁଭବ କରୁଛି କି ମୋତେ ଏତେ ଆଶୀର୍ବାଦ ତାଙ୍କ ତରଫରୁ ମିଳୁଛି।
ଷ୍ଟାଣ୍ଡିଂ ଏମଏଲଏ ଥାଉ ଥାଉ ଆପଣଙ୍କୁ କାହିଁକି ମାରିଛନ୍ତି, କ'ଣ ହବ?
ମୁଁ ତ ତା ଉପରେ କମେଣ୍ଟ ଦେଇପାରିବିନି। ଅଲରେଡ଼ି ମିଷ୍ଟର ସମୀର ଦାସ ଅଛନ୍ତି, ପ୍ରେଜେଣ୍ଟ ଏମଏଲଏ ଅଛନ୍ତି, କିନ୍ତୁ ନିମାପଡ଼ିଆବାସୀମାନଙ୍କର, ମୋର ଭାଇ ଭଉଣୀମାନଙ୍କର କିଛି ତ ଏମିତି ଥିବ କି ସେମାନେ ମୋତେ ନିଜ ପ୍ରାର୍ଥୀ କରିବାକୁ ଇଚ୍ଛା କରୁଛନ୍ତି। ହେଇତପାରେ ମୁଁ ଯେତିକି ପ୍ରୋଗ୍ରେସ୍ ତାଙ୍କର ହେଇଛି, ନିଶ୍ଚିତ ନବୀନ ପଟ୍ଟନାୟକଙ୍କ ଗାଇଡେନ୍ସରେ ହେଇଛି, କିନ୍ତୁ ମୁଁ ତାଙ୍କ ହିସାବରେ ସେଇ ପ୍ରୋଗ୍ରେସକୁ ଆଉ ଟିକେ ଅଧିକା ବଢ଼େଇ ପାରିବି, ଡେଭଲପମେଣ୍ଟ ଆଉ ଟିକେ ଅଧିକା ହେଇପାରିବ। ଯେଉଁ ରେଟ୍ରେ ଚାଲିଛି, ଯଦି ଆମେ ଓଡ଼ିଶାକୁ ଅନ୍ୟ ଷ୍ଟେଟ୍ ସହିତ କମ୍ପେୟାର କରିବା, ନିଶ୍ଚିତ ନିମାପଡ଼ା ବହୁତ ପଛେଇ ଅଛି। ଆଉ ମୋ ଉପରେ ତାଙ୍କର ବିଶ୍ୱାସ ଯଦି ସେ ଦେଖେଇଛନ୍ତି କି ମୁଁ ନିମାପଡ଼ାକୁ ବହୁତ ଆଗକୁ ନେଇପାରିବି, ମୁଁ ତାକୁ ନିଶ୍ଚିତ welcome କରୁଛି ଆଉ ଗର୍ବିତ ଅନୁଭବ କରୁଛି। ତାଙ୍କ ଆଶୀର୍ବାଦ ମୋ ଉପରେ ଏମିତି ହିଁ ବନି ରହୁ।
ଆପଣ ନନ୍ଦିଘୋଷ ଫାଉଣ୍ଡେସନ ଅନୁସାରେ କ'ଣ କରନ୍ତି ନିମାପଡ଼ା ଇଏରେ?
ମୁଁ ଆଜ୍ଞା ନନ୍ଦିଘୋଷ ଫାଉଣ୍ଡେସନରେ ଗରିବ ଅବହେଳିତ ଲୋକମାନଙ୍କ ପାଖରେ ପହଞ୍ଚେ, ତାଙ୍କ ଦୁଃଖ ସୁଖରେ ଠିଆ ହୁଏ। କିଛି ମୋ ଦ୍ୱାରା ସ୍ୱଳ୍ପ ପରିମାଣର ଯେତିକି ସାହାଯ୍ୟ ହେଇପାରିଲା, କିନ୍ତୁ ଫାଉଣ୍ଡେସନ ଆଜ୍ଞା ଚାଲେନି ଘର ପଇସାରେ, ଫାଉଣ୍ଡେସନ ଚାଲେ ଲୋକମାନଙ୍କ ସାହାଯ୍ୟରେ। ତ ମୋ ସହିତ ମୋ ଭାଇ ଭଉଣୀମାନେ ଯେତିକି କରିପାରନ୍ତି ମୋ ସହିତ, ସେତିକି ଜିନିଷରେ ମୁଁ ତାଙ୍କ ପାଖରେ ଯାଇ ଆଜ୍ଞା ପହଞ୍ଚେ।
ଆଜ୍ଞା।
ନାଇଁ, ପରିବର୍ତ୍ତନ ମାନେ ଆମର ଯେଉଁ ପ୍ରୋଗ୍ରେସ୍ ଅଛି, ମୋ ହିସାବରେ ଯେଉଁ ପ୍ରୋଗ୍ରେସ୍ ହେଇଛି ନିମାପଡ଼ାବାସୀର, ମୁଁ ଜାଣିଲା ଭିତରେ, କାରଣ ମୁଁ ବି ନିମାପଡ଼ାର ହିଁ ଝିଅ, ମୁଁ ଜାଣିଲା ଭିତରେ ନ ଯଦି ଆଜି ବି ନିମାପଡ଼ାରୁ ପିଲାମାନେ ବାହାରକୁ ଭୁବନେଶ୍ୱର ପାଠ ପଢ଼ିବାକୁ ଆସୁଛନ୍ତି, ସେଠି ଏଜୁକେସନ୍ ସିଷ୍ଟମ୍ ଆଜ୍ଞା ଠିକ୍ ନାହିଁ। ଧନୁଆ ଡ୍ରେନେଜ୍ ଆଜ୍ଞା ସେଠି ଏବେ ବି ଅସୁବିଧା ଅଛି। ଲୋକମାନେ ରିଲିଫ୍ ପାଇଁ ଅପେକ୍ଷା କରୁଛନ୍ତି, ଗାଁକୁ ରାସ୍ତା ନାହିଁ, ଜରିପାଲ ବାନ୍ଧିକି ଲୋକମାନେ ସେଠି ରହୁଛନ୍ତି। ଏମିତି ବି ଗାଁ ଅଛି ଆଜ୍ଞା ଯେଉଁଠି ପଶୁମାନେ କୁପୋଷିତ ଅଛନ୍ତି, ପଶୁମାନେ ତ ଚାଲି ବି ପାରୁନାହାନ୍ତି, ଛାଡ଼ି ଦିଅନ୍ତୁ, ଜଣାପଡ଼େ ପଶୁମାନଙ୍କୁ ଦେଖିଲେ କି ମଣିଷମାନେ କେଉଁ ଅବସ୍ଥାରେ। ମଣିଷମାନଙ୍କୁ 2 ଟାଇମ୍ର ଆଜ୍ଞା ସେଠି ଖାଇବା ମିଳୁନାହିଁ। ତ ତା ମାନେ ନିଶ୍ଚିତ କେଉଁଠି ଅସୁବିଧା ଅଛି, ଯେଉଁ ଭାରି ପରିମାଣରେ ମୋ ଭାଇ ଭଉଣୀମାନେ ଆସିକି ମୋତେ ଏଠି ସପୋର୍ଟ କରୁଛନ୍ତି, ମୋ ପାଇଁ ଆସିକି ଏଠି ପହଞ୍ଚିଛନ୍ତି।
ନା, ମହିଳା କାର୍ଡ ଖେଳିବା ପାଇଁ ଆପଣଙ୍କର ଆଶା ହେଲା ଯେ ମୁଁ ମହିଳା ହିସାବରେ ପ୍ରାର୍ଥୀ ହେଇପାରିବି?
ନ ଯଦି ମୁଁ ମହିଳା କାର୍ଡ଼, ସରକାର ଯଦି ମହିଳାମାନଙ୍କୁ ସେ ଅପରଚ୍ୟୁନିଟି ଦେଉଛନ୍ତି, କାରଣ ମିଶନ ଶକ୍ତି ଗୋଟେ ବହୁତ ବଡ଼ ଉଦାହରଣ, ଅଙ୍ଗନବାଡ଼ି ଏସବୁ ଜିନିଷ ବହୁତ ବଡ଼ ଉଦାହରଣ କି ମହିଳାମାନେ ଆଜି ଆସିକି ଏତେ ଯେ ପରିମାଣରେ ଆଗକୁ ବଢ଼ି ସାରିଲେଣି, ନିଜେ ପଇସା କମେଇ ନିଜେ ଠିଆ ହେଉଛନ୍ତି। ଯଦି ମୋତେ ମହିଳା ହିସାବରେ ମିଳୁଛି ଏଇ ଅପରଚ୍ୟୁନିଟି, ମୁଁ ନିଶ୍ଚିତ ଆଗେଇ ଆସିବି ଆଜ୍ଞା। ଦେଖନ୍ତୁ, ମୁଁ ଏବେ ପ୍ରେଜେଣ୍ଟ ଏମଏଲଏ ଯିଏ ଅଛନ୍ତି, ସମୀର ଦାସ ଅଛନ୍ତି, ତାଙ୍କ ପାଇଁ ମୋର ବହୁତ ରେସପେକ୍ଟ ଅଛି।
ହଁ, କୁହନ୍ତୁ କୁହନ୍ତୁ।
ସମୀର ଦାସ ଯେଉଁ ଅଛନ୍ତି, ତାଙ୍କ ପାଇଁ ମୋର ଭାରି ପରିମାଣରେ ରେସପେକ୍ଟ ଅଛି, କିନ୍ତୁ ମୋର ନିମାପଡ଼ାବାସୀମାନଙ୍କର ଯଦି ବିଶ୍ୱାସ ମୋ ଉପରେ ଅଛି, ତାକୁ ବି ମୁଁ ଅନଦେଖା କରିବି ନାହିଁ। ଆଉ ଡେଭଲପମେଣ୍ଟର ସବୁବେଳେ ତା ଭିତରେ ଅପରଚ୍ୟୁନିଟି ଅଛି। ଯଦି ମୁଁ ଆଗକୁ ବଢ଼ିକି ପାଠ ପଢ଼ିବାକୁ ବାହାରକୁ ବାହାରି ପାରୁଛି, ମୁଁ ଚାହୁଁଛି କି ନିମାପଡ଼ା ସେମିତି ହଉ କି ଆମର ଭାଇ ଭଉଣୀମାନଙ୍କୁ ଦାଦନ ଖଟିବାକୁ ବାହାରକୁ ନ ଯିବା ପଡ଼ୁ, ସେଇଠି ରୁହନ୍ତୁ, ସେଇଠି ପଇସା କମାନ୍ତୁ ଆଉ ସେଇ ନିମାପଡ଼ାକୁ ହିଁ ସୁନାର ମାଟି କରନ୍ତୁ। ନିଶ୍ଚିତ ଆପଣ ଦେଖିପାରୁଥିବେ କେତେ ଭାରି ପରିମାଣର ଆସିଛନ୍ତି ନିଜେ ସମର୍ଥନ କରିବା ପାଇଁ। ଆପଣ ନିଜେ ପଚାରି ବୁଝନ୍ତୁ।
କି ଏମାନେ କେଉଁଠୁ ଆସିଛନ୍ତି, କାହିଁକି ଆସିଛନ୍ତି, କେମିତି ଆସିଛନ୍ତି ଆଉ କେଉଁ କେଉଁ ମାନେ ଆସିଛନ୍ତି। ତ ତେଣୁ ଯଦି ବୃଦ୍ଧ ଲୋକମାନେ ଦେହ ଖରାପ ଥାଇକି ଅଣ୍ଟାରେ ବେଲ୍ଟ ପିନ୍ଧି ଆସି ଆଜ୍ଞା ଠିଆ ହେଇଛନ୍ତି, ୟାକୁ ମୁଁ ଆଉ କିଛି କହିପାରିବିନି।
Okay, thank.
ଆଜ୍ଞା, ନିଶ୍ଚିତ ବିକାଶ ହେଇଛି। ବିଧାୟକ ମୋ ହିସାବରେ ଆମର ସୁପ୍ରିମୋ ହେଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ଜାଗାରେ ପହଞ୍ଚି ପାରିବେ ନାହିଁ, ତେଣୁ ସେ ବିଧାୟକମାନଙ୍କୁ ନିଜର ଆସାଇନ୍ କରିଥାନ୍ତି। ଏମିତି ଦେଖିବାକୁ ଗଲେ କି ଆସାଇନ୍ କରିଥାନ୍ତି କି କ'ଣ, ସେମାନେ ଡେଭଲପମେଣ୍ଟରେ ସାହାଯ୍ୟ କରିବେ। କିନ୍ତୁ ସେ ଡେଭଲପମେଣ୍ଟଟା ନିଶ୍ଚିତ ହେଇଛି, କିନ୍ତୁ ସେତିକି ପ୍ରୋଗ୍ରେସିଭଲି ସେତିକି ସ୍ପିଡ଼ରେ ହେଇନାହିଁ, ଯେଉଁଟାକି ମୁଁ ଆଶା କରୁଛି ମୋ ଭାଇ ଭଉଣୀମାନେ ମୋ ଉପରେ ରଖିଛନ୍ତି ଅଧିକା ସ୍ପିଡ଼ରେ ହେଇପାରୁ। ଆଉ ତା ବ୍ୟତୀତ ମୁଁ ଚାହିଁବି କି ନିମାପଡ଼ାର ଲୋକମାନେ ବୁଝନ୍ତୁ କି ଡେମୋକ୍ରେସି କ'ଣ, ଆମର ଡେମୋକ୍ରେସିର ମାନେ କ'ଣ, for the people, by the people, of the people। ଏଇ ଜିନିଷଟା ନିମାପଡ଼ାବାସୀମାନେ ବୁଝିବା ଦରକାର, ତାକୁ ନେଇ ନିଜ ପ୍ରାର୍ଥୀଙ୍କୁ ଭୋଟ ବି ଦେବା ଦରକାର।